ବର୍ଷାଙ୍କୁ ଅନୁଭବ କରିପାରିଲେନି ଅନୁଭବ। ଶେଷରେ କୋର୍ଟରେ ଅଲଗା ହେଲେ। ସମୟ ଖେଳିଲା ଖେଳ। ପୁଣି ନିର୍ବାଚନ ମଇଦାନରେ ଓହ୍ଲାଇଲେ ସ୍ୱାମୀ ସ୍ତ୍ରୀ ବର୍ଷା ଆଉ ଅନୁଭବ। ପୁଣି ନିର୍ବାଚନ କୋର୍ଟରେ ପହଞ୍ଚିଲା ଫଇସଲା। ଓଡ଼ିଆ ସିନେଜଗତର ଦୁଇ ତାରକା ବର୍ଷା ଆଉ ଅନୁଭବ ଦୁଇ ଜଣ ତାଙ୍କ ଅଭିନୟ ଜରିଆରେ ଓଡ଼ିଶା ଦର୍ଶକଙ୍କ ବେଶ୍ ମନ ଜିଣିଛନ୍ତି। ପ୍ରେମ କଲେ, ବାହା ହେଲେ, ଆଉ ତାପରେ ଯାହା ସବୁ ହେଲା ତାହା ସମଗ୍ର ଓଡ଼ିଶାବାସୀଙ୍କୁ ଜଣା। ଶେଷକୁ କଥା ଡିଭୋର୍ସ ଯାଏ ପହଞ୍ଚି କୋର୍ଟକୁ ଗଲା। ଶେଷରେ ଅନୁଭବଙ୍କ ସପକ୍ଷରେ କୋର୍ଟ ଫଇସଲା ଶୁଣାଇ ଡିଭୋର୍ସର ଅନୁମତି ଦେଇଥିଲେ ଆଉ ଅନୁଭବ ବିଜୟୀ ହୋଇଥିଲେ। ସମୟର ଚକ୍ର ଆଜି ସେଇ ଦୁଇ ଜଣଙ୍କୁ ଆଣି ରାଜନୀତି ମଇଦାନରେ ଛିଡ଼ା କରିଥିଲା। ଅନୁଭବ ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ ଆଉ ବର୍ଷା ଶଙ୍ଖ ଧ୍ୱନିରେ ମୁଗ୍ଧ ହୋଇ ଶଙ୍ଖ ଶରଣକୁ ଆସିଥିଲେ। ଅନୁଭବ କଟକ ବାରବାଟୀ ବିଧାନସଭା ଆସନ ପାଇଁ ଲଢ଼ିବେ ବୋଲି ଚର୍ଚ୍ଚା ହୋଇଥିଲା। ବର୍ଷାଙ୍କୁ ଭରସା କରି ବିଜେଡି ତାଙ୍କୁ ବଡ଼ଚଣା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କଲା। ହେଲେ ରାଜନୀତିର କୋର୍ଟରେ ଅନୁଭବ ହାରିଯାଇଥିଲେ। ରାଜନୀତିର କୋର୍ଟରେ ବିଜେପି ଜଜ୍ ସାଜି ଅନୁଭବଙ୍କ ହାତରୁ ଟିକେଟ୍ ଛଡ଼ାଇ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଇଥିଲେ। ଆଉ ଆଜି ଅନୁଭବ ମାତ୍ର ବିଜେପିର ଗୋଟେ ଅଚଳନ୍ତା ଗୋଟି ହୋଇ ରହିଯାଇଛନ୍ତି। ହେଲେ ବର୍ଷା ଆଜି ଖରାରେ ବି ବଡ଼ଚଣା ଜନତାଙ୍କ ଉପରେ ଶଙ୍ଖ ବର୍ଷା କରି ବିଜେଡିର ଏକ ବଡ଼ ସୈନିକ ପାଲଟିଛନ୍ତି। ନିର୍ବାଚନୀ କୋର୍ଟରେ ବର୍ଷାଙ୍କ ବିଜୟ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।